ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 9 ମାର୍ଚ୍ଚ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ହୋଲିରେ ଅଘଟଣ, 8 ମୃତ୍ୟୁ। ସମଗ୍ର ଦେଶ ଓ ଓଡ଼ିଶାରେ ଗତକାଲି ଶେଷ ହୋଇଛି ରଙ୍ଗର ପର୍ବ ହୋଲି। ହୋଲି ସମୟରେ ରାଜ୍ୟରେ ଅନେକ ଅଘଟଣ ଘଟିଛି, ଯେଉଁଥିରେ ପାଣିରେ ବୁଡ଼ି, ସଡ଼କ ଦୁର୍ଘଟଣା ଓ ହିଂସାକାଣ୍ଡରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ଭାଇ, ଜଣେ ନାବାଳକ ମଧ୍ୟ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ବୁଡ଼ି ଦୁଇ ଭାଇ ମୃତ୍ୟୁବରଣ କରିଛନ୍ତି। ନମ୍ବର 2, ବିଜେପି ଫୋକସ୍ରେ ଏବେ ଓଡ଼ିଶା। ପୂର୍ବୋତ୍ତର ରାଜ୍ୟ ତ୍ରିପୁରା, ମେଘାଳୟ ଏବଂ ନାଗାଲ୍ୟାଣ୍ଡରେ ସରକାର ଗଠନ କରିବା ପରେ ବିଜେପିର ମିଶନ 2024, ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପାର୍ଟି ସୂତ୍ରରୁ ଜଣାଯାଇଥିବା ସୂଚନା ଅନୁସାରେ 2024 ପାଇଁ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ବିଜେପି ନିଜର ସମସ୍ତ ଶକ୍ତି ଖଟାଇବାକୁ ଚାହୁଁଛି। ଏହି ପରିପ୍ରେକ୍ଷୀରେ ସବୁଠାରୁ ବଡ଼ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଶେଷ ସୁଦ୍ଧା ଅତି କମରେ 100ଟି ରାଲି କରିବେ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ଭାରତର 160 ନିର୍ବାଚନ ମଣ୍ଡଳୀରେ ବିଶେଷ ଧ୍ୟାନ ଦେବାକୁ ବିଜେପି ଲକ୍ଷ୍ୟ ରଖିଛି। ନମ୍ବର 3, ବିଜେପି ଆଡ଼କୁ ଢଳୁଛନ୍ତି ଓଡ଼ିଶାବାସୀ, କହିଲେ ଧର୍ମେନ୍ଦ୍ର। 2024 ନିର୍ବାଚନ କିପରି ରହିବ, ଏବେଠାରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ଧର୍ମେନ୍ଦ୍ର କହିଛନ୍ତି, ବିଗତ 7ରୁ 8 ବର୍ଷ ମଧ୍ୟରେ ବିଜେପି ପ୍ରତି ଓଡ଼ିଶା ଲୋକମାନଙ୍କର ଭରସା ବଢ଼ିଛି। ବିଜେପି 17ରୁ 18% ଭୋଟ ପାଉଥିବା ବେଳେ ଏବେ ଏହା 35ରୁ 40 ପ୍ରତିଶତକୁ ବୃଦ୍ଧି ପାଇଛି। ଆଗାମୀ ନିର୍ବାଚନରେ ଲୋକଙ୍କ ଆଶୀର୍ବାଦ ଆହୁରି ବଢ଼ିବ। 9 ବର୍ଷର ଉପଲବ୍ଧିକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ, ଜନସମ୍ପର୍କ ବଢ଼ାଇବ, ଯାହାର ନେତୃତ୍ୱ ନିଜେ ପ୍ରଧାନମନ୍ତ୍ରୀ ନେବେ। ନମ୍ବର 4, ପାରାଦୀପରେ ଗୁପ୍ତଚର ପାରା। ସମୁଦ୍ର ମଧ୍ୟରେ ବୁଲୁଥିଲା ଗୁପ୍ତଚର ପାରା। ପାରାଦୀପ ସମୁଦ୍ର ମଝିରୁ ଏକ ପାରାକୁ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ଏହା ଏକ ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। ତା ଦେହରେ କ୍ୟାମେରା ଚିପ୍ ଓ ଡେଣାରେ ରହିଥିଲା ବିଦେଶୀ ଭାଷାର ଲେଖା, ଯାହାକୁ ନେଇ ବଢ଼ିଛି ସନ୍ଦେହ। କୋଣାର୍କ ନିକଟ ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ପାରାଟି ବୋଟରେ ଆସି ବସିଥିଲା। ସମୁଦ୍ର ମଝିରେ ପାରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମତ୍ସ୍ୟଜୀବୀ। ତେବେ ପାରା ଡେଣାରେ କେଉଁ ଦେଶର ଭାଷା ଲେଖାଯାଇଛି ଓ କ୍ୟାମେରାରେ କ'ଣ ସବୁ ରେକର୍ଡ ହୋଇଛି, ଏ ନେଇ ତଥ୍ୟ ଜାଣିବାକୁ ପୋଲିସ ଉଦ୍ୟମ କରୁଛି। ନମ୍ବର 5, ବିଜେପି ପକ୍ଷରୁ ନୂଆ ନେତାଙ୍କୁ ନିଯୁକ୍ତି। ବିଜେପି ପକ୍ଷରୁ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି 5 ଜିଲ୍ଲାରେ ନୂଆ ଲିଗାଲ ଫ୍ରଣ୍ଟ ସଭାପତିଙ୍କୁ ନିଯୁକ୍ତି ମିଳିଛି। ନୟାଗଡ଼ ଜିଲ୍ଲା ପାଇଁ ଲିଗାଲ ଫ୍ରଣ୍ଟ ସଭାପତି ଭାବରେ ନିରଞ୍ଜନ ମିଶ୍ର, ଗଜପତି ଜିଲ୍ଲା ଲିଗାଲ ଫ୍ରଣ୍ଟ ସଭାପତି ଭାବରେ ହରିଚନ୍ଦନ ସିଂ, କଟକ ଜିଲ୍ଲା ଲିଗାଲ ଫ୍ରଣ୍ଟ ସଭାପତି ଭାବରେ ବଂଶୀଧର ଶତପଥୀ, ଲିଗାଲ ଫ୍ରଣ୍ଟ ଗଣମାଧ୍ୟମ ପ୍ରଯୋଜକ ଭାବରେ ଅମିତାଭ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 9, ଆଜିଠାରୁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ମାର୍ଚ୍ଚ 9 ପରଠାରୁ ଅନେକ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆଜି ରାଜ୍ୟର ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ମାର୍ଚ୍ଚ 12 ଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ଏହାପରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମେଘୁଆ ରହିବା ସହିତ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 7, ଅଗ୍ନିକାଣ୍ଡରେ ଜଳିଗଲା 10ରୁ ଅଧିକ ଦୋକାନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଅଗ୍ନିକାଣ୍ଡ। ଜଳିଗଲା 10ରୁ ଅଧିକ ଦୋକାନ, ଅଳ୍ପକେ ବର୍ତ୍ତିଲା ପେଟ୍ରୋଲ ପମ୍ପ। ନିଆଁ ଲିଭାଇବା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହୋଇଥିଲା। ଏହାପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ନମ୍ବର 8, କଂଗ୍ରେସରେ ଯୋଗ ଦେବେ କି ନିଶା ମହାରଣା? ଆଜିକାଲି ଡିଜିଟାଲ ଯୁଗରେ ଅନେକ ବ୍ୟକ୍ତି ରାତାରାତି ଜିରୋରୁ ହିରୋ ପାଲଟୁଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଓଡ଼ିଶାର ବିଶିଷ୍ଟ ଅଭିନେତ୍ରୀ ନିଶା ମହାରଣା ମଧ୍ୟ ଅଛନ୍ତି। ତେବେ ଗତକାଲି ରଙ୍ଗର ଉତ୍ସବ ହୋଲିରେ କଂଗ୍ରେସ ଭବନରେ ରଙ୍ଗ ଉତ୍ସବରେ ସାମିଲ ହୋଇଥିଲେ ଅଭିନେତ୍ରୀ ନିଶା। ନିଶା କଂଗ୍ରେସରେ ଯୋଗ ଦେବା ନେଇ ପ୍ରଶ୍ନର ଉତ୍ତରରେ ସୁର କହିଥିଲେ, ନିଶା ଜଣେ ବଡ଼ କଳାକାର। ସରସ୍ୱତୀ, ଆଲ୍ଲା, ଯୀଶୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି। ସେ ଓଡ଼ିଶାର ଜଣେ ବଡ଼ ପ୍ରତିଭା। ନମ୍ବର 9, ଦେଶର 331ଟି ସହରରେ ପହଞ୍ଚିଲା ଜିଓ 5G ସେବା। ଦେଶର ସର୍ବବୃହତ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ରିଲାଏନ୍ସ ଜିଓ ପକ୍ଷରୁ ନୂଆ ଘୋଷଣା କରାଯାଇଛି ଗତକାଲି। ଜିଓ ଦେଶର 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 27ଟି ସହରରେ କାଲି 5G ସେବା ଲଞ୍ଚ କରିଛି। ଫଳରେ ଦେଶରେ ultra high speed telephone network ଦେଶର 331ଟି ସହରରେ ସମ୍ପ୍ରସାରିତ ହୋଇଛି। ନମ୍ବର 10, ଖସିଲା ପିଆଜର ମୂଲ୍ୟ। ପିଆଜର ମୂଲ୍ୟ ଅହେତୁକ ହ୍ରାସ ଯୋଗୁଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପିଆଜ ଚାଷୀ। ତେବେ ପୁଣି ଥରେ ମଣ୍ଡିରେ ପିଆଜର ମୂଲ୍ୟ କମିଛି। ତେବେ ମଣ୍ଡିରେ ପିଆଜର ଦର ହ୍ରାସ ପରେ ତୁରନ୍ତ ବଜାରରେ ହସ୍ତକ୍ଷେପ କରିବାକୁ ଦୁଇ ସରକାରୀ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଖରିଫ ଋତୁରେ ଲାଲ ପିଆଜକୁ ଚାଷୀଙ୍କ ପାଖରୁ କିଣିବା ସହିତ ଏହାକୁ ଆବଶ୍ୟକ ସ୍ଥାନରେ ରପ୍ତାନୀ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ 1010ଟି ପଦବୀ ପାଇଁ ବାହାରିଛି ନିଯୁକ୍ତି। ପ୍ରାର୍ଥୀଙ୍କୁ ପ୍ରିନ୍ସିପାଲ, ଇଂରାଜୀ, କେମିଷ୍ଟ୍ରି, ବାୟୋଲୋଜି, ଗଣିତ, ବାଣିଜ୍ୟ ଏହା ସହିତ ଅର୍ଥନୈତିକ ବିଷୟରେ ଶିକ୍ଷକ ପାଇଁ ନିଯୁକ୍ତି ବାହାରିଛି। ମାର୍ଚ୍ଚ 7ରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇଛି। ଏପ୍ରିଲ 6 ମଧ୍ୟରେ ସମାପ୍ତ ହେବ। ଏପ୍ରିଲ 8 ତାରିଖ ସୁଦ୍ଧା ପ୍ରାର୍ଥୀମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଥିପାଇଁ ଆପଣ www.oavs.inକୁ ଭିଜିଟ୍ କରିପାରିବେ। ନମ୍ବର 12, ଦେଶର ବିଭିନ୍ନ ରାଜ୍ୟରେ ବଢ଼ିଲା H3N2 virus. Holi ପୂର୍ବରୁ ଦେଶରେ ଇନଫ୍ଲୁଏଞ୍ଜା ବା H3N2 virus ବୃଦ୍ଧି ଘଟିଛି। ଦେଶର ଉତ୍ତରପ୍ରଦେଶଠାରୁ ଆରମ୍ଭ କରି କର୍ଣ୍ଣାଟକ ସମେତ କିଛି ରାଜ୍ୟରେ H3N2 ସଂକ୍ରମଣ ବଢ଼ିବାରେ ଲାଗିଛି। ଲକ୍ଷଣ କୋଭିଡ ପରି ଦେଖିବାକୁ ମିଳୁଛି। ତେଣୁ ଏ ପରିସ୍ଥିତିରେ ଏହି ଭାଇରସକୁ ଚିହ୍ନଟ କରିବା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ଏହି ଭାଇରସ କୋଭିଡ ପରି ବ୍ୟାପୁଛି। ତେଣୁ ଆଗକୁ ଉତ୍ସବ ଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ନମ୍ବର 13, ଦେଶରେ ଲାଗିବ ସ୍ମାର୍ଟ ମିଟର। ଦେଶରେ ଆଧୁନିକ ଏବଂ ସ୍ମାର୍ଟ ଶକ୍ତି ବଣ୍ଟନ ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଯାହା ସାଇବର ଆକ୍ରମଣ ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବବାହିତ କରିବ। ଏହାଦ୍ୱାରା ଅତ୍ୟାଧୁନିକ ଏବଂ ସ୍ମାର୍ଟ ପାୱାର ଟ୍ରାନ୍ସମିଟର ସିଷ୍ଟମ ପାଇଁ ବାଟ ଫିଟିବ ବୋଲି ବିଶେଷଜ୍ଞ କମିଟି ମତ ଦେଇଛନ୍ତି। ନମ୍ବର 14, ଏହି ଛୋଟ ଭୁଲ କଲେ ଆପଣଙ୍କ ଖାତାକୁ ଆସିବ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ସହାୟତା ରାଶି ପଠାଇଛନ୍ତି କେନ୍ଦ୍ର ସରକାର। ତିନୋଟି କିସ୍ତିରେ 2000 ଟଙ୍କା ଲେଖା ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କରିବା ସମୟରେ ସାମାନ୍ୟ ଭୁଲ କରିଛନ୍ତି, ଏଥିପାଇଁ ଆପଣଙ୍କର ରେକର୍ଡ଼ ଭୁଲ ହୋଇଥିବ ଏବଂ ଆପଣଙ୍କ ଖାତାକୁ ଟଙ୍କା ନ ଆସିପାରେ। ଏଥିପାଇଁ ଆପଣଙ୍କୁ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ଆପଣ କରିଥିବା ଭୁଲକୁ ସଂଶୋଧନ କରିନିଅନ୍ତୁ। ନମ୍ବର 15, ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି ସରକାର। ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ଅବସରରେ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ସ୍ପେଶାଲ ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ପ୍ରଦାନକୁ ନେଇ ଘୋଷଣା କରାଯାଇଛି। କେନ୍ଦ୍ର କର୍ମଚାରୀମାନଙ୍କୁ ଏହି ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ଅନୁସାରେ 10,000 ଟଙ୍କା ମିଳିବ। ଅର୍ଥାତ୍ ହୋଲିରେ କେନ୍ଦ୍ର କର୍ମଚାରୀମାନେ 10,000 ଟଙ୍କା ଆଡ଼ଭାନ୍ସ ନେଇପାରିବେ। ଏହା ଉପରେ କର୍ମଚାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବନି। ନମ୍ବର 16, ଭାରତୀୟ ସେନାରେ ଚାଇନା ମୋବାଇଲ ମନା। ଏଲ୍ଓସିକୁ ନେଇ ଭାରତ ଚୀନ ଭିତରେ ଲାଗି ରହିଛି ତିକ୍ତତା। ଏହାରି ମଧ୍ୟରେ ଡ୍ରାଗନକୁ ଚକମା ଦେବା ପାଇଁ ଜାଲ ବିଛାଉଛି ଭାରତ। ତେବେ ଭାରତୀୟ ସେନା ବ୍ୟବହାର କରୁଥିବା ଚାଇନା ମୋବାଇଲ ବ୍ୟବହାର ବିରୁଦ୍ଧରେ ଏକ ଆଡ଼ଭାଇଜରୀ ଜାରି କରାଯାଇଛି। ଏଥିପାଇଁ ଭାରତୀୟ ସେନା ବ୍ୟବହାର କରୁଥିବା ଚାଇନା ମୋବାଇଲ ବ୍ରାଣ୍ଡକୁ ପରିବର୍ତ୍ତନ କରିବାକୁ ଏଜେନ୍ସି ତରଫରୁ ଅପିଲ କରାଯାଇଛି। ଏହି ତାଲିକାରେ ଡ୍ରାଗନର ମୋଟ 11ଟି ମୋବାଇଲ ବ୍ରାଣ୍ଡ ସାମିଲ ରହିଛି। ନମ୍ବର 17, ତ୍ରିପୁରାରେ ମାଣିକ ସରକାର। ତ୍ରିପୁରାରେ ଆଜିଠାରୁ ମାଣିକ ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମାଣିକ ସାହା। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀଙ୍କ ସହିତ 9 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ପଦରେ ଶପଥ ନେଇଛନ୍ତି। ନମ୍ବର 17, ଦଳ ଛାଡ଼ିଲେ 13 ଜଣ ବିଜେପି ନେତା। ତାମିଲନାଡୁରେ ବିଜେପିରେ ମୋଟ 13 ଜଣ କର୍ମକର୍ତ୍ତା କାଲି ଦଳ ଛାଡ଼ି ଏହାର ମେଣ୍ଟ ସହଯୋଗୀ ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କଜଗମରେ ଯୋଗ ଦେଇଛନ୍ତି ବା ଏଆଇଡିଏମ୍କେରେ ସେମାନେ ଯୋଗ ଦେଇଛନ୍ତି। ଏହି 13 ଜଣ ଦଳୀୟ ନେତା ଚେନ୍ନାଇ ପଶ୍ଚିମରେ ଥିବା ବିଜେପିର IT ଶାଖାରେ ସଦସ୍ୟ ଥିଲେ। ନମ୍ବର 18, କ୍ରିପ୍ଟୋ କରେନ୍ସି ଉପରେ ଲାଗୁ ହେବ ମନି ଲଣ୍ଡରିଂ ଆଇନ। ଏବେ କ୍ରିପ୍ଟୋ କରେନ୍ସି ଉପରେ ମଧ୍ୟ ଲାଗୁ ହେବ ଭାରତର ମନି ଲଣ୍ଡରିଂ ଆଇନ। ଏନେଇ ବୁଧବାର ଦିନ ଭାରତ ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଭର୍ଚୁଆଲ, ଡିଜିଟାଲ ଏବଂ ଫିଆଟ୍ କରେନ୍ସି, କ୍ରିପ୍ଟୋ କରେନ୍ସି ଉପରେ ଭାରତ ସରକାରଙ୍କ ତରଫରୁ ମନି ଲଣ୍ଡରିଂ ଆଇନ ଅନୁସାରେ କଭର କରାଯିବ। ନମ୍ବର 19, ହ୍ୱାଟ୍ସଆପ୍ର ଆସିଲା ନୂଆ ଫିଚର। ହ୍ୱାଟ୍ସଆପ୍ରେ ଚଳିତ ବର୍ଷ ଅନେକ ନୂଆ ଫିଚର ଯୋଡ଼ି ହୋଇଛି। ଏହାରି ମଧ୍ୟରେ ଆଉ ଏକ ନୂଆ ଫିଚର ଉପରେ କମ୍ପାନୀ କାମ କରୁଛି, ଯାହା ବହୁତ ଜଲ୍ଦି ଅପଡେଟ୍ କରାଯିବ। ଏହି ଫିଚର ମଧ୍ୟରେ ସବୁକିଛି ସବୁଠାରୁ ପ୍ରଥମେ ଆଇଓଏସ୍ ବା ବିଟା ଭର୍ଜନରେ ଆସିବ। ତେବେ ଏହି ଫିଚରରେ ହ୍ୱାଟ୍ସଆପ୍ ଏବେ ସମସ୍ତ ଗ୍ରୁପ୍ ଗୁଡ଼ିକରେ ଏକ୍ସପାୟରି ଡେଟ୍ ନିର୍ଦ୍ଧାରଣ କରିବାକୁ ଅନୁମତି ଦେବ। ନମ୍ବର 20, ଆଫଗାନିସ୍ତାନକୁ ଗହମ ପଠାଇଲା ଭାରତ। ସହାୟତା ଭାବରେ ଇରାନର ଚାବାହାର ବନ୍ଦର ବାଟେ ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ଗହମ ପଠାଇଛି ଭାରତ। ମଙ୍ଗଳବାର ଦିନ ଆଫଗାନିସ୍ତାନ ପରିସ୍ଥିତି ସଂକ୍ରାନ୍ତରେ ମିଳିତ ଭାବରେ କାର୍ଯ୍ୟ କରୁଥିବା ଇଣ୍ଡିଆ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରୋଲର ପ୍ରଥମ ବୈଠକରେ ଭାରତ ଏନେଇ ଘୋଷଣା କରିଛି। ନମ୍ବର 21, ପିଓକେରେ ବଢ଼ୁଛି ପାକିସ୍ତାନ ସରକାରଙ୍କ ନିର୍ଯାତନା। ପାକ ଅଧିକୃତ କାଶ୍ମୀରରେ ଲାଗୁ ହେଲା ନୂଆ ନିୟମ। ଏଠାରେ ରହୁଥିବା ଝିଅ ଓ ମହିଳାମାନେ ହିଜାବ ପିନ୍ଧି ଶିକ୍ଷାନୁଷ୍ଠାନକୁ ଯିବା ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଆଉ କେହି ନୁହେଁ, ସେଠାକାର ସରକାର କରୁଥିବା ପାକିସ୍ତାନ ତରଫରୁ ଲଗାଯାଇଛି। ସ୍କୁଲ କଲେଜ ଯାଉଥିବା ଛାତ୍ରୀ ଓ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକମାନେ ହିଜାବ ପିନ୍ଧିବା ବାଧ୍ୟତାମୂଳକ। ନମ୍ବର 22, ଆଜି ଟସ୍ ନିୟମରେ ହେବ ପରିବର୍ତ୍ତନ। ଅହମ୍ମଦାବାଦ ଟେଷ୍ଟରେ ହେବ ଇତିହାସ। ବର୍ଡର ଗାଭାସ୍କର ଟ୍ରଫି ଚତୁର୍ଥ ଟେଷ୍ଟ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେଉଛି। ଅହମ୍ମଦାବାଦରେ ଏହି ଟେଷ୍ଟରେ ଇତିହାସ ରଚିବାକୁ ଯାଉଛି ଦେଶ। କାରଣ ଭାରତ ଏବଂ ଅଷ୍ଟ୍ରେଲିଆର ଦୁଇ ପ୍ରଧାନମନ୍ତ୍ରୀ ଏହି ମ୍ୟାଚରେ ଉପସ୍ଥିତ ରହିବା ସହିତ କମେଣ୍ଟ୍ରି କରିବେ ବୋଲି ଆଶା କରାଯାଉଛି। ଏହା ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଉଭୟ ଦଳ ପାଇଁ ଏହି ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଐତିହାସିକ ଚତୁର୍ଥ ଟେଷ୍ଟ ମ୍ୟାଚରେ ଟସ୍ ସମୟରେ ମଧ୍ୟ ଦେଖିବାକୁ ମିଳିପାରେ ଐତିହାସିକ ଘଟଣା। ନମ୍ବର 23, ବୁମରାଙ୍କର ସରିଲା ସଫଳ ସର୍ଜରୀ। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ସର୍ଜରୀ ଶେଷ ହୋଇଛି। ନ୍ୟୁଜିଲାଣ୍ଡରେ ଥିବା ଏକ ହସ୍ପିଟାଲରେ ବୁମରାଙ୍କର ପିଠି ସର୍ଜରୀ ସଫଳତାର ସହିତ ହୋଇଥିବା ସୂଚନା ମିଳିଛି। ମଙ୍ଗଳବାର ସର୍ଜରୀ ପରେ ସେ ଭଲ ଥିବା ଏବଂ ସୁସ୍ଥ ଥିବା ପ୍ରତିକ୍ରିୟା ରଖିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।